11ଟା ପରଠାରୁ ଆଜି ବସ୍ ସେବାକୁ ବନ୍ଦ କରାଯାଉଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା। ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭୁବନେଶ୍ୱରରୁ। ସତ୍ୟଜିତ, ଏହାରି ଭିତରେ ଦେଖିବା ଯଦି କଟକଣାକୁ ଜୋରଦାର କରାଯିବ ବା କଡ଼ାକଡ଼ି ଭାବରେ ପାଳନ କରାଯିବ, ଆସନ୍ତାକାଲିଠାରୁ ଜରୁରୀକାଳୀନ ସେବା ଯେଉଁମାନେ ଯୋଗାଉଛନ୍ତି ସେମାନେ ମଧ୍ୟ ପାସ୍ ନେଇ ଘରୁ ବାହାରିବେ। କେମିତି ଦେଖୁଛନ୍ତି ଆଜିର ସ୍ଥିତିକୁ?
ଦେଖନ୍ତୁ, ମୁଁ ସିଧାସଳଖ ସେଇ ସିଚୁଏସନକୁ ଦେଖିବାକୁ ଚାହିଁବି। ମୁଁ ଏବେ ରସୁଲଗଡ଼ ଛକରେ ଅଛି। ମୁଁ କ୍ୟାମେରା ପର୍ସନ ନୀଲକୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ମଞ୍ଚେଶ୍ୱର ଥାନାର ଆଇଆଇସି ଖୋଦ୍ ପୁରା ଟିମ୍ ସହିତ, ଫୋର୍ସ ସହିତ ରସୁଲଗଡ଼ ଛକରେ ଅଛନ୍ତି ଏବଂ ରସୁଲଗଡ଼ ଛକ ମାନେ ରସୁଲଗଡ଼ ଭିତରକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ତାକୁ ପୁରା ବାଉଁଶରେ ସିଲ୍ କରିଦିଆଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଯେଉଁ କଥା ସରକାର ଉଠେଇଛନ୍ତି କି ତାଲା ବନ୍ଦ ନିଷ୍ପତ୍ତି ନିଆଯାଇଛି, ଏଥିପାଇଁ କେବଳ ଦୁଇଟି ଦିଗକୁ ସୁଯୋଗ ଦିଆଯାଇଛି। ସେ କି ଆପଣ ଯଦି ଜରୁରୀକାଳୀନ ସ୍ଥିତି ରହିଛି, ଆପଣ କୌଣସି ମେଡିକାଲ ପାଖକୁ ଯାଉଛନ୍ତି କି ମେଡିସିନ ପାଇଁ ଯାଉଛନ୍ତି କି ପରିବା ଆଣିବାକୁ ଯାଉଛନ୍ତି, ତାହେଲେ ଆପଣ ଘରୁ ବାହାରି ପାରିବେ। ତେଣୁ ସେଥିପାଇଁ ଆପଣ 100ରେ ଫୋନ୍ କରିକି ଆପଣ ପରମିସନ ନେଇପାରିବେ ଏବଂ ଯଦି ଆପଣ ଯେକୌଣସି ଥାନା ଅଣ୍ଡର ରହିଛନ୍ତି, ସେ ଥାନାରୁ ଯାଇ ଆପଣ ପାସ୍ ଆଣିପାରିବେ। କିନ୍ତୁ ଆଉ ଗୋଟେ ବ୍ୟବସ୍ଥା ରହିଛି, ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି, ଏଇ ଯେଉଁ ପରିବା ମାର୍କେଟ ରହିଛି, ମୁଁ ନୀଲକୁ କହିବି, କ୍ୟାମେରା ପର୍ସନ ନୀଲକୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ଏ ଯେଉଁ ପରିବା ମାର୍କେଟ ରହିଲା, କ୍ଷୀର ରହିଲା ଏବଂ ବିଭିନ୍ନ ପରିବା ସାମଗ୍ରୀ ପାଇଁ ଯେଉଁ ଲୋକଙ୍କ ଗହଳି ହେଉଥିଲା, ତାକୁ ପୋଲିସ ଘୋଡ଼େଇଛି। ଏବଂ ଏଠାରୁ କୌଣସି ବାଇକ୍ ଆରୋହୀ ଯଦି ଆସୁଛନ୍ତି ସେମାନେ ପରିବା ନେବା ପାଇଁ, ତାହେଲେ ସେମାନଙ୍କୁ ଗୋଡ଼େଇ ବିଦା କରିଦିଆଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି କି ସେମାନେ ଘରୁ କେବଳ ଚାଲି ଚାଲି ଆସନ୍ତୁ ଏବଂ ପରିବା ନେଇ ଯାଆନ୍ତୁ। ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି, କିଛି ଲୋକ ପରିବା ମାର୍କେଟରେ ପରିବା କିଣୁଛନ୍ତି। ଆପଣ ଦେଖିପାରୁଥିବେ କି ସେମାନେ ଚାଲି ଚାଲି ଆସୁଛନ୍ତି, ହାତରେ ବ୍ୟାଗ୍ ଧରିଛନ୍ତି, ପରିବା ନେଉଛନ୍ତି ଘରକୁ। ତେଣୁ ପୋଲିସ ପୁରା ସଚେତନ ଅଛି। ଏବଂ ଗୋଟେ ଚିତ୍ର ଦେଖିବାକୁ ଚାହିଁ, ଯେଉଁ ବାଇକ୍ ଆରୋହୀମାନେ ଆସୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଉଛି ଏବଂ ସେମାନଙ୍କୁ ପଚରା ହେଉଛି କି କାହିଁକି, କୁଆଡ଼େ ଯାଉଛନ୍ତି ସେମାନେ, କାହିଁ କ'ଣ ପାଇଁ ଯାଉଛନ୍ତି ଏବଂ ସେମାନଙ୍କର ପରମିସନ ଅଛି ନା ନାହିଁ। ଏବଂ ବଡ଼ କଥା ହେଉଛି କି ଯେଉଁ ବାଇକ୍ ଆରୋହୀମାନେ ଆସୁଛନ୍ତି, ସେମାନଙ୍କୁ ଅଟକା ଯାଉଛି ଏବଂ ସେମାନଙ୍କୁ ପଚରା ଯାଉଛି କି ସେମାନେ କ'ଣ ପାଇଁ ଘରୁ ବାହାରୁଛନ୍ତି। ଏବଂ ଦୁଇ ପ୍ରକାର ବ୍ୟବସ୍ଥା କରାଯାଇଛି ରାଜଧାନୀବାସୀଙ୍କ ପାଇଁ। ଯଦି କେହି ଜରୁରୀ ସ୍ଥିତି ରହିଛି, ଜରୁରୀକାଳୀନ ସ୍ଥିତି ରହିଛି, ଯଦି ସେମାନେ ଘରୁ ବାହାରୁଛନ୍ତି, ତାହେଲେ 100ରେ ସେମାନେ ଫୋନ୍ କରିପାରିବେ। ଥାନାକୁ ଯାଇକି ବି ପାସ୍ ଯଦି କେହି ନ ଆଣିପାରୁଛନ୍ତି, କାରଣ ଥାନାରେ 7 ଜଣରୁ ଅଧିକ ଭିଡ଼ ନ କରିବା ପାଇଁ କୁହାଯାଇଛି। ମୁଁ ସେଇ ଚିତ୍ର ଦେଖିବାକୁ ଚାହିଁବି କି ଯେଉଁ ବାରିକେଡ୍ ବନାଯାଇଛି ରସୁଲଗଡ଼ ଏଣ୍ଟ୍ରି ପଏଣ୍ଟରେ, ଯେଉଁ ବାରିକେଡ୍ ବନାଯାଇଛି କି ଯାହାଫଳରେ ଯଦି ଜଣେ କଟକରୁ ଆସୁଛନ୍ତି, ତାହେଲେ ରସୁଲଗଡ଼ ଭିତରେ ଦେଇ ଭୁବନେଶ୍ୱର ଭିତରୁ ଏଣ୍ଟ୍ରି କରିପାରିବେନି। ବାରିକେଡ୍ ବନାହେଇଛି, ବାରିକେଡ୍ ଚାରିପଟେ ପୋଲିସ ଫୋର୍ସ ଛାଉଣି କରାହେଇଛି ଯେ ପୋଲିସ ଟିକିନିକି ଚେକ୍ କରୁଛି। ମୁଁ ସେଇ ଚିତ୍ର ପାଖକୁ ଯିବାକୁ ଚାହିଁବି, ସେଇ ଘଟଣାସ୍ଥଳକୁ ଯିବାକୁ ଚାହିଁବି। ମୁଁ ତା ଭିତରେ ମୁଁ ସୂଚନା ଦେବାକୁ ଚାହିଁବି କି ଯେଉଁ ବ୍ୟକ୍ତି ଆଜି ଘରୁ ବାହାରୁଛନ୍ତି, ଧରନ୍ତୁ କୌଣସି ସରକାରୀ ଅଫିସର କର୍ମଚାରୀ ହେଲେ, ସେମାନେ 100ରୁ ଫୋନ୍ କରିକି ବି ପରମିସନ୍ ନେଇପାରିବେ ଏବଂ ଲୋକାଲ ପୋଲିସରୁ ପାସ୍ ନେଇପାରିବେ। ଏବଂ ସେ ସ୍ଥିତିକୁ ବାଦ ଦେଇ ଯଦି ବେଶୀ ଆବଶ୍ୟକତା ନାହିଁ, ତେବେ ଘରୁ ବାହାରନ୍ତୁ ନାହିଁ ବୋଲି ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ରହିଛି, ତାଲାବନ୍ଦ ଆନ୍ଦୋଳନ, ମାନେ ତାଲାବନ୍ଦର ନିର୍ଦ୍ଦେଶ ରହିଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଯେଉଁ ବାଇକ୍ ଆରୋହୀମାନେ ଆସୁଛନ୍ତି, ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଦେଖାଯାଉଛି, କାରଣ ବହୁତ ସମୟରେ ମିଡ଼ିଆରେ ଚାକିରି କରୁଥିବା କର୍ମଚାରୀମାନେ ବି ଘରୁ ବାହାରୁଛନ୍ତି। ତେଣୁ ସେମାନେ ନିଜ ପାସ୍ ଦେଖାଉଛନ୍ତି, ପାସ୍ ଦେଖାଇଲା ପରେ ସେମାନଙ୍କୁ ଛଡ଼ାଯାଉଛି। ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି କି ଆପଣ ଦେଖିପାରୁଥିବେ, ଯେଉଁ ମଞ୍ଚେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ଷ୍ଟାଲିନ ସାର୍ ହୁଅନ୍ତୁ କିମ୍ବା ଆଇଆଇସି ହୁଅନ୍ତୁ, ନିଜେ ବି ସେମାନେ ପାସ୍ ଦେଖୁଛନ୍ତି, ଡକୁମେଣ୍ଟ ଯାଞ୍ଚ କରୁଛନ୍ତି ଏବଂ ତାପରେ ସେ ବ୍ୟକ୍ତିଙ୍କୁ ଛଡ଼ାଯାଉଛି। ଇଏ ହେଉଛି ରସୁଲଗଡ଼ ଛକର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ଚାରିଚକିଆ ଯାନ ଆସୁଛନ୍ତି, ଚାରିଚକିଆ ଯାନକୁ ବି ଅଟକା ଯାଉଛି ଏବଂ ସମସ୍ତଙ୍କର ଡକୁମେଣ୍ଟ ଯାଞ୍ଚ କରାଯାଉଛି, ସେମାନେ କ'ଣ ପାଇଁ ଆସୁଛନ୍ତି, ଘରୁ କାହିଁକି ବାହାରୁଛନ୍ତି। କାରଣ ପୋଲିସ ପୁରା କଡ଼ାକଡ଼ି ନିୟମ ପାଳନ କରୁଛି, ଯାହାଫଳରେ ଏତେ ବଡ଼ ସଂକ୍ରମଣକୁ ଅଟକାଯାଇପାରିବ। ତେଣୁ ସିଧାସଳଖ ଇଏ ହେଉଛି ତାର ଦୃଶ୍ୟ ରହିଛି, ରସୁଲଗଡ଼ ଛକର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଜଣେ ବ୍ୟକ୍ତିଙ୍କୁ ଚାରିଚକିଆ ଯାନକୁ ଅଟକାଯିବା ପରେ ସେ ନିଜ ଡକୁମେଣ୍ଟ ଦେଖାଉଛନ୍ତି। ସେ ଡକୁମେଣ୍ଟ ଦେଖିଲା ପରେ ପୋଲିସର ଯେଉଁ ଅଧିକାରୀ ରହିଛନ୍ତି, ସେ ତାଙ୍କ ଡକୁମେଣ୍ଟ ଦେଖିଲା ପରେ ହିଁ ତାଙ୍କୁ ଆଗକୁ ଛାଡ଼ୁଛନ୍ତି। ତେଣୁ ଏ ଯେଉଁ ପୁରାପୁରି ରସୁଲଗଡ଼ ଚିତ୍ରର ଇଏ ହେଉଛି ଅବସ୍ଥା। କିନ୍ତୁ ଭୁବନେଶ୍ୱର ସବୁ ଛକ, ସୂଚନା ଦେବାକୁ ଚାହୁଁଛି, ଏଜି ଛକ ପାଖରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଯାଏ ସବୁ ଛକକୁ ଆଜି ସକାଳୁ ସକାଳୁ, ମାନେ କାଲି ଅଧରାତିରୁ ସିଲ୍ କରିଦିଆଯାଇଛି ଏବଂ ଆପଣ ଭୁବନେଶ୍ୱରରେ ଅଯଥାରେ ମୁଭ୍ କରିବେ ନାହିଁ, ଏକାଠି ହେଇପାରିବେ ନାହିଁ,
ସତ୍ୟଜିତ, ଏହାରି ଭିତରେ ଆମେ ଦେଖିବା ଯଦି ସତ୍ୟଜିତ, ଏହାରି ଭିତରେ ପାସ୍ ବ୍ୟବସ୍ଥା କରାଯାଉଛି, ଏଭଳି ଖବର ସାମ୍ନାକୁ ଆସିବା ପରେ ଯେଉଁ ଦୃଶ୍ୟ କଥା ଆମେ କହୁଛୁ ଯେ ବହୁ ସଂଖ୍ୟକ ଲୋକଙ୍କର ଲମ୍ବା ଲାଇନ ଥାନା ବା ପୋଲିସ ଷ୍ଟେସନ ଆଗରେ ମଧ୍ୟ ଦେଖିବାକୁ ମିଳୁଥିଲା।
ଠିଆ ହେଇପାରିବେ ନାହିଁ।
ତ ଏସବୁ କ୍ଷେତ୍ରରେ ଚେକିଂ କରାଯାଉଛି ଗୋଟେ ପଟେ, ଅନ୍ୟପଟେ ପାସ୍ର ବ୍ୟବସ୍ଥା।
ବ୍ୟବସ୍ଥା କରିବା କଥା କୁହାଯାଉଛି। କେତେ ଚ୍ୟାଲେଞ୍ଜିଂ ରହିବ ପୋଲିସ ପାଇଁ ମଧ୍ୟ ଏସବୁକୁ ନିୟନ୍ତ୍ରଣ କରିବା?
ଦେଖନ୍ତୁ, ଏ ଘଟଣା ପରେ ଖୋଦ୍ ସିପି ସୁଧାଂଶୁ ସାର୍ ନିଜେ ମତ ରଖି ସାରିଛନ୍ତି ଗତକାଲି ରାତିରେ କି ପାସ୍ ପାଇଁ ଅଯଥାରେ ଥାନାରେ ଭିଡ଼ ଜମାନ୍ତୁ ନାହିଁ, କାରଣ ପାସ୍ ହେଉଛି କେବଳ ଜରୁରୀକାଳୀନ ସ୍ଥିତିରେ ଯେଉଁମାନେ ଘରୁ ବାହାରୁଛନ୍ତି। ମନେ କରନ୍ତୁ ଆପଣଙ୍କର ଘରେ ଜଣଙ୍କ ବ୍ୟକ୍ତିଙ୍କ ଦେହ ଖରାପ ଅଛି ଆଉ ତାଙ୍କୁ ମେଡିକାଲ ନେବାର ଅଛି, ଆମ୍ବୁଲାନ୍ସ ଯଦି ନାହିଁ, ଆପଣ ଯଦି ନିଜ ଗାଡ଼ିରେ ନେବାକୁ ଯାଉଛନ୍ତି, ତାହେଲେ ଆପଣ 100କୁ ଫୋନ୍ କରିକି ବି ଯାଇପାରିବେ। ତେଣୁ ତା ପାଇଁ ପାସ୍ ନେବାର ଆବଶ୍ୟକତା ନାହିଁ। ମିଡ଼ିଆ ପର୍ସନ ହେଲେ ସେମାନେ ଆଇଡେଣ୍ଟି କାର୍ଡ ଦେଖିକି ବି ଯାଇପାରିବେ। ଯଦି ସରକାରୀ କର୍ମଚାରୀ ହେଉଛନ୍ତି, କୌଣସି ଅଫିସରେ ସରକାରୀ କର୍ମଚାରୀ ହେଉଛନ୍ତି, ତାହେଲେ ଆପଣ ପାସ୍ କରିକି ଯିବେ। ତେଣୁ ଅଯଥାରେ ଅନ୍ୟ ଲୋକ, ଯେଉଁ ସାଧାରଣ ଲୋକମାନେ ମାର୍କେଟରେ ବୁଲିବା ପାଇଁ ଯେଉଁ କାଲି ବିଭିନ୍ନ ଥାନାରେ ଭିଡ଼ ଜମାଇଥିଲେ, ତେବେ ସେମାନଙ୍କୁ ଛଡ଼ା ପାସ୍ ନ ନେବା ପାଇଁ ନ ଆସିବା ଦରକାର ବୋଲି ଅନୁରୋଧ କରିଛନ୍ତି ସିପି ଏବଂ ଅଯଥାରେ ଥାନାରେ ଜାମ୍ ନ କରନ୍ତୁ। ଏବେ ଦେଖିବା ଜଣେ ବ୍ୟକ୍ତି, ଯେଉଁମାନେ ଯାହାର ପାସ୍ ନାହିଁ ଆଉ ଯେଉଁମାନେ ଅଯଥାରେ ଆସୁଥିଲେ, ସେମାନଙ୍କୁ ଘଟଣାସ୍ଥଳ ମାନେ ରସୁଲଗଡ଼ ଛକରୁ ବିଦା କରିଦିଆଯାଉଛି। ସେମାନେ ଗାଡ଼ି ବୁଲେଇକି ଫେରି ଯାଉଛନ୍ତି। ଇଏ ହେଉଛି ପୋଲିସର ପୁରାପୁରି କଡ଼ା ଚେକିଂ। ଇଏ ଚିତ୍ର ଭୁବନେଶ୍ୱର ବିଭିନ୍ନ ଛକରେ ଦେଖିବାକୁ ମିଳୁଛି। ଆଜି କଡ଼ାକଡ଼ି ହୋଇ ପୋଲିସ ନିୟମ ପାଳନ କରୁଛି ଏବଂ ସବୁ ଲୋକ, ଯେଉଁ ଲୋକମାନେ ଘରୁ ବାହାରୁଛନ୍ତି, ସେମାନଙ୍କୁ ସିଧାସଳଖ
ସତ୍ୟଜିତ, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ, ଯେଉଁ ଦୃଶ୍ୟ ଆମେ ସିଧାସଳଖ ଚିତ୍ର ହେଉଛି ରସୁଲଗଡ଼ର, ଆମେ ଦେଖିପାରୁଛୁ କିଛି ଲୋକ ଦୁଇ ଚକିଆ ଯାନରେ ଆସୁଛନ୍ତି, ଚାରି ଚକିଆ ଯାନରେ ଆସୁଛନ୍ତି ଏବଂ ସେମାନଙ୍କୁ ଅଟକାଉଛି ପୋଲିସ, ତାଙ୍କୁ ପଚରା ଉଚରା କରୁଛି। କିନ୍ତୁ କିଛି ଲୋକ ଛିଡ଼ା ମଧ୍ୟ ହୋଇଛନ୍ତି, ସେଇ ଦୃଶ୍ୟ ମଧ୍ୟ ସିଧାସଳଖ ଦେଖିବାକୁ ମିଳୁଛି। ସେମାନଙ୍କୁ ପଚରା ଉଚରା କରୁଛି କି ନାହିଁ ପୋଲିସ?
ଦେଖନ୍ତୁ, ଯେଉଁମାନେ ଦି ପ୍ରକାର ସିଚୁଏସନ ଏଠାରେ ଅଛି। ଗୋଟେ ହେଉଛି କି ଯେଉଁ ଲୋକମାନେ ଘରୁ ଚାଲି ଚାଲି ଆସୁଛନ୍ତି ପରିବା ପାଇଁ, ନେସେସରି ଜିନିଷ ରହିଲା, ପରିବା ସାମଗ୍ରୀ ହେଲା, କ୍ଷୀର ହେଲା, ସେମାନଙ୍କୁ ପୋଲିସ ସୂଚନା ଦେଉଛି କି ତୁରନ୍ତ କ୍ଷୀର ନେଇକି, ପରିବା ନେଇକି ଘରକୁ ଫେରିଯିବା ପାଇଁ ଏବଂ ଗୋଟେ ପରିବା ଦୋକାନରେ ଯେମିତି 7 ଜଣ ଅଧିକ ଏକତ୍ରିତ ନ ହେବା ପାଇଁ। ଯଦି କେହି ବ୍ୟକ୍ତି ବାଇକ୍ ଧରିକି ପରିବା ନେବାକୁ ଆସୁଛନ୍ତି, କ୍ଷୀର ନେବାକୁ ଆସୁଛନ୍ତି, ତେବେ ଦୋକାନକୁ ତାଗିଦ କରାଯାଇଛି। ଯାହା ଚିତ୍ର ରସୁଲଗଡ଼ରେ ରହିଛି, ଦୋକାନମାନଙ୍କୁ ତାଗିଦ କରାଯାଇଛି, ଯଦି ବାଇକ୍ ଧରିକି ଆସୁଛନ୍ତି ତାହେଲେ ତାଙ୍କୁ କୌଣସି ସାମଗ୍ରୀ ନ ବିକିବା ପାଇଁ ଏବଂ ଯେଉଁମାନେ ବାଇକ୍ ନେଇକି ଅଫିସିଆଲି ଆସୁଛନ୍ତି, ସେମାନଙ୍କର ଯାଞ୍ଚ କରୁଛି ପୋଲିସ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଜଣେ ବ୍ୟକ୍ତି ପାଖରେ ପରମିଶନ ନାହିଁ ଏବଂ ସେ ଘରୁ ବାହାରି ଆସୁଛନ୍ତି, ତାଙ୍କୁ ପୋଲିସ ଫେରାଇ ଦେଉଛି। ଏବଂ ଯେଉଁ ଗାଡ଼ି ନେସେସରି ଆଇଟମ୍, ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଜଣେ କ୍ଷୀର ଗାଡ଼ି ଆସିଛି, କ୍ଷୀର ଗାଡ଼ିକୁ ବି ପୋଲିସ କେତେ ଅତି ସହଜରେ ବାରିକେଡକୁ ଖୋଲିକି ଛାଡ଼ି ଦେଉଛି। ତେଣୁ ଯେଉଁ ନେସେସରି ଜିନିଷ ସାମଗ୍ରୀ ରହିଲା, କ୍ଷୀର ଗାଡ଼ି ରହିଲା, ମିଡ଼ିଆ ଗାଡ଼ି ରହିଲା ଏବଂ ବିଭିନ୍ନ ନେସେସରି ସାମଗ୍ରୀ ପାଇଁ ହୁଅନ୍ତୁ, ନେସେସରି ଅଫିସକୁ ଯିବାକୁ ହେବ, ମାନେ ଭାବି ଦିଅନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସର ଏମ୍ପ୍ଲୟି ହେଲେ, ତାହେଲେ ସେମାନଙ୍କର I card ଦେଖି ସେମାନଙ୍କୁ ଛାଡ଼ି ଦିଆଯାଉଛି। କିନ୍ତୁ ସାଧାରଣ ଲୋକ ଯେଉଁମାନେ ମାର୍କେଟରେ କୌଣସି କାମ ନାହିଁ, ଘରୁ ବାହାରୁଛନ୍ତି, ସେମାନଙ୍କୁ ଅଟକେଇ ଦିଆଯାଉଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ମଞ୍ଚେଶ୍ୱର ଥାନା ଆଇଆଇସି ଖୋଦ୍ ଘଟଣାସ୍ଥଳରେ ଅଛନ୍ତି, ସିଏ ବି ଅଟକାଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ପୁରା କଡ଼ାକଡ଼ି ନିୟମ ପାଳନ କରାଯାଉଛି, ଯାଞ୍ଚ କରାଯାଉଛି। ଇଏ ପ୍ରକ୍ରିୟା ଆଜି ସକାଳ ବଡ଼ି ଭୋରୁ ଆରମ୍ଭ ହୋଇଛି ଏବଂ କୌଣସି ବ୍ୟକ୍ତି କି ଏଣ୍ଟ୍ରି କରିଦିଆଯାଉନାହିଁ ରସୁଲଗଡ଼ ଭିତରକୁ। ଆପଣ ଦେଖିପାରୁଥିବେ ରସୁଲଗଡ଼ ଛକର ଇଏ ଦୃଶ୍ୟ। କାରଣ ଯେତେବେଳୁ ଗତକାଲି ରାତିରେ ସିପିଙ୍କ କଡ଼ା ନିୟମ ଥିଲା କି ଆଜି ସକାଳୁ ସକାଳୁ ଭାବେ କଡ଼ା ନିୟମ ପାଳନ କରାଯିବ ପୋଲିସ ପକ୍ଷରୁ, ଆଉ ତାର ସିଧାସଳଖ ଚିତ୍ର ଦେଖିବାକୁ ମିଳିଛି, ତାର ଘଟଣା ପ୍ରତିଫଳନ ହୋଇଛି କି ସକାଳୁ ପୋଲିସ, ପୁରା ପୋଲିସ ଫୋର୍ସ ରସୁଲଗଡ଼ ଛକରେ ଅଛନ୍ତି ଆଉ ସବୁ ରାସ୍ତାକୁ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିବାର ସବୁ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଆପଣ ଦେଖିପାରୁଥିବେ ଖୋଦ୍ ଆଇଆଇସି ବୁଝାଉଛନ୍ତି ଜଣେ ବ୍ୟକ୍ତିଙ୍କୁ କ'ଣ ପାଇଁ ଅଯଥାରେ ଆପଣ ଘରୁ ବାହାରି ଆସୁଛନ୍ତି।
ନିହାତି ଭାବରେ ସତ୍ୟଜିତ, ଆମେ ଦେଖିପାରୁଛୁ କିଭଳି ଭାବରେ ସାଧାରଣ ଲୋକଙ୍କୁ ଅଟକାଯାଉଛି ଏବଂ ପୋଲିସ ପ୍ରଶାସନ ସଚେତନ ହୋଇଛି, କାହାରିକୁ ଛଡ଼ାଯାଉ ନାହିଁ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।